ସ୍ୱାଗତ କରୁଛି ଆପଣଙ୍କୁ ଆଇସିଏସ୍ ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଓଟିଭି ତରଫରୁ ଗୋଟେ ଲାଟେଷ୍ଟ ନ୍ୟୁଜ୍ ଆସିଛି, ଯୋଉଟାକି ରହୁଛି ଆପଣଙ୍କର ଓସିଏସ୍ର ମେନ୍ ଏକ୍ଜାମକୁ ନେଇକି। ତ ଦେଖୁଥିବେ, ଏଇ ଜାଗାରେ ଆପଣଙ୍କର ଓସିଏସ୍ର ନୋଟିସ୍ ଦେଖିବାକୁ ମିଳୁଛି, ଯୋଉଟାକି ରହୁଛି ଆପଣଙ୍କର ଏକ୍ଜାମକୁ ନେଇକି। ତ ପିଲାମାନଙ୍କର ଯୋଉ ପରୀକ୍ଷାର୍ଥୀମାନେ ରହିଲେ, ତ ସେମାନେ ଓସିଏସ୍ର ମେନ୍ ଏକ୍ଜାମକୁ ଆପଣଙ୍କର ସ୍ତଗିତ କରିବାକୁ ଚାହୁଁଛନ୍ତି। ତ ଯୋଉଟାକି ଆପଣମାନେ ଏକ୍ଜାମ ଯୋଉ ମେନ୍ ଏକ୍ଜାମଟି ହବାର ଥିଲା, ଆପଣଙ୍କ କେତେ ତାରିଖରେ ହବାର ଥିଲା? ଦେଖନ୍ତୁ, ଏ ଜାଗାରେ ନୋଟିସ୍ ରହିଛି, ଆପଣଙ୍କର ମେନ୍ ଏକ୍ଜାମଟି ଆପଣଙ୍କର 20 ତାରିଖରେ ହବାର ଥିଲା। 20ରୁ ଫେବୃଆରୀ 8 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମଟି ଚାଲିବ। ତ ରିସେଣ୍ଟଲି ଆପଣଙ୍କର କୋଭିଡର ପରିସ୍ଥିତି ବହୁତ ଜଟିଳ ହେଇଯାଉଛି। ତ ପିଲାମାନଙ୍କର ଯୋଉ ପରୀକ୍ଷାର୍ଥୀମାନେ ଆଶାୟୀଙ୍କର ଯୋଉ ଉଦ୍ଦେଶ୍ୟଟା ରହୁଛି କ'ଣ ନା କୋଭିଡ ପରେ ଆପଣଙ୍କର ଏକ୍ଜାମଟିକୁ କରିବା ପାଇଁ। ତ ଇଏ ରହୁଛି ଆପଣଙ୍କର, ସେଥିପାଇଁ ଆପଣଙ୍କର ଯୋଉ ଶିକ୍ଷାର୍ଥୀମାନେ ରହିଲେ କ'ଣ କରୁଛନ୍ତି ନା ଆପଣଙ୍କର ଏ ଜାଗାରେ ଦେଖନ୍ତୁ କି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ତ ଯଦି ଆପଣଙ୍କର ପୋଷ୍ଟପୋନ୍ ହୁଏ ନୋଟିସ୍, ତା ରିଗାର୍ଡିଂ କିଛି ବି ଯଦି ନୋଟିସ୍ ଆସେ, ମୁଁ ଆପଣଙ୍କୁ ଜଣାଇଦେବି। ତ ଆପଣମାନେ ମଧ୍ୟ ଓଟିଭିକୁ ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଓଟିଭିର ଲାଟେଷ୍ଟ ନ୍ୟୁଜ୍ ଅଛି। ତ ଆପଣମାନେ ଓଟିଭି ମଧ୍ୟ ଭିଜିଟ୍ କରି ସେ ଜାଗାରୁ ଏ ନୋଟିସ୍କୁ ମଧ୍ୟ ଆପଣମାନେ ଦେଖିପାରିବେ। ତ ଇଏ ଥିଲା ଓଭରଅଲ୍ ଅପଡେଟ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଯଦି ବି କିଛି ଆପଣଙ୍କ ଲାଟେଷ୍ଟ ଅପଡେଟ୍ ଆସେ ରିଗାର୍ଡିଂ ଆପଣଙ୍କର ରହିଲା କି OSSS ରହିଲା କି OSS ଆପଣ ଯୋଉ ରିକ୍ରୁଟମେଣ୍ଟ ରହିଲା, ତା ରିଗାର୍ଡିଂ ଯଦି ବି କିଛି ବି ଅପଡେଟ୍ ଆସେ, ସେ ରିଲେଟେଡ୍ ମୁଁ ଆପଣଙ୍କୁ ଡିଟେଲରେ କହି ରଖିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।